ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ଅଧୀନରେ ଥିବା ବନ୍ଦଲ ଗ୍ରାମର ଖେଳ ପଡ଼ିଆରେ ସପ୍ତବାର୍ଷିକ ଫୋଗୁ ମେମ୍ବରିଆଲ ଉଦଯାପିତ ହୋଇଯାଇଛି। ଏହି ଖେଳରେ 32 ଗୋଟି ଟିମ୍ ଭାଗ ନେଇଥିଲେ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ, ସମ୍ମାନିତ ଅତିଥି ଭାବେ କୋଇଡ଼ା ଦେବାଶିଷ ସେନାପତି, ସିଏସ୍ଆର୍ ସମାଜସେବୀ ସୁଦର୍ଶନ ପାତ୍ର, ପୂର୍ବତନ ସରପଞ୍ଚ ଚନ୍ଦ୍ରମଣି ନାୟକ, ଗୁରା ମୁଣ୍ଡା, ଈଶ୍ୱର ନାୟକ, ସୁଖନାଥ ନାୟକ ପହଞ୍ଚିବା ପରେ ସନାତନ ସ୍ପୋର୍ଟିଂ କ୍ଲବର ସମସ୍ତ ମେମ୍ବର ଅତିଥିମାନଙ୍କୁ ପାଛୋଟି ଆଣିଥିଲେ ଓ ଅତିଥିମାନେ ଫୋଗୁ ନାୟକଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପାଞ୍ଜଳି ଦେଇ ଖେଳାଳିମାନଙ୍କୁ ଭାଇଚାରା ବଜାଇ ରଖିବାକୁ ଅଭିଭାଷଣ ଦେବା ପରେ ଖେଳ ଆରମ୍ଭ ହୋଇଥିଲା। ଏଥିରେ 28 ଟିମ୍କୁ ପରାସ୍ତ କରି ଚାରି ଗୋଟି ଟିମ୍ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ, ଦୁଇ ଗୋଟି ଟିମ୍ ଫାଇନାଲକୁ ପହଞ୍ଚିଥିଲେ। ସଞ୍ଜୀବ ଏଣ୍ଡ ସୁଜିତ ବ୍ରଦର୍ସ ଓ କୁସୁମ ଡିହି। ଏଥିରୁ କୁସୁମ ଡିହିକୁ 1-0 ଗୋଲରେ ପରାସ୍ତ କରି ସଞ୍ଜୀବ ଏଣ୍ଡ ସୁଜିତ ବ୍ରଦର୍ସ ବିଜୟୀ ହୋଇଥିଲା। ସର୍ବଶେଷରେ ଅତିଥିମାନଙ୍କ ହସ୍ତରେ ବିଜେତା ଦଳଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପଡ଼ିଆ ଚାରିପାର୍ଶ୍ୱରେ 5000ରୁ ଅଧିକ ଖେଳ ପ୍ରେମୀ ଖେଳକୁ ଉପଭୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।